ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଆମ ଚ୍ୟାନେଲର third English essay Your Headmaster ଲେଖିବା। ଏସେ ୱାନରେ ଆମେ ମାଇ ଡେଲି ଲାଇଫ୍ ଲେଖିଛୁ, ଏସେ ଟୁରେ ଆମେ ୟୋର ସ୍କୁଲ ଅଲରେଡ଼ି ଲେଖିଛୁ। ଯେଉଁମାନେ ଦେଖିନଥିବ, ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ସେ ଦୁଇଟାର ଲିଙ୍କ ଦେଇଦେବି, ତୁମେ ନିଶ୍ଚୟ ଭାବରେ ଦେଖିବ। ତ ଏସେ ଥ୍ରୀରେ ଯେଉଁ ୟୋର ହେଡ଼ମାଷ୍ଟର ଏସେଟିକୁ କେମିତି ଓଡିଆରୁ ଇଂଲିଶ ଟ୍ରାନ୍ସଲେଟ୍ କରିକି ଶିଖିବ, ମୁଁ ଭଲ ଭାବରେ କରିକି ଦେଇଛି, ଲେଖିକି ଦେଇଛି। ତମେ ନିଶ୍ଚିତ ଭାବରେ ତିନୋଟି ଯାକ ଏସେକୁ ପ୍ରଥମେ ଖାତାରେ ଓଡ଼ିଆ ସହ ଇଂଲିଶ ଲେଖିବ, ତାପରେ ଶିଖିବ। ଓଡ଼ିଆଟିକୁ ମନେ ରଖିପାରିଲେ ଏସେଟିକୁ ଲେଖିବା ତୁମ ପାଇଁ ସହଜ ହେଇଯିବ। ତୁମେ ତୁମର ସାଙ୍ଗସାଥି, ତୁମର ଜୁନିୟର କିମ୍ବା ସିନିୟର ସାଙ୍ଗମାନଙ୍କୁ, ତୁମର ଭାଇ ଭଉଣୀମାନଙ୍କୁ ଏସେ ଗୁଡ଼ିକ ସେୟାର କରିବ, ଯାହାଫଳରେ ସେମାନେ ବି ଶିଖିବେ, ଉପକୃତ ହେବେ, ତୁମକୁ ମନେ ବି ରଖିବେ। ତେବେ ଆମେ ଆରମ୍ଭ କରିବା। ଇଣ୍ଟ୍ରୋଡକ୍ସନ୍ ମାନେ ଉପକ୍ରମ। ଆମେ ଯେକୌଣସି ଏସେରେ ଯେମିତି ଗୋଟେ ଉପକ୍ରମ ଲେଖିଥାଉ, ତ ଏଇଟା ସେମିତି ଲେଖିବା। ତ କଣ ଲେଖିଛି? ଗୋଟେ ଜାହାଜର ଭାଗ୍ୟ କ୍ୟାପ୍ଟେନ ଉପରେ ନିର୍ଭର କରେ। The destiny of a ship, ଜାହାଜର ଭାଗ୍ୟ, ଗୋଟେ ଜାହାଜର ଭାଗ୍ୟ ନିର୍ଭର କରେ ହେଉଛି ଡିପେଣ୍ଡସ୍। ତ ଗୋଟେ ଜାହାଜର ଭାଗ୍ୟ ନିର୍ଭର କରେ କାହା ଉପରେ? ଅପନ୍ ଦ କ୍ୟାପ୍ଟେନ। ଗୋଟେ ଜାହାଜର ଭାଗ୍ୟ କ୍ୟାପ୍ଟେନ ଉପରେ ନିର୍ଭର କରେ, ହୁ ଯିଏକି ତାହାକୁ ଅପରେଟ କରେ, ଇଟ୍ ମେନ୍ସ ତାହାକୁ ଅପରେଟ କରେ, ଯିଏକି ତାହାକୁ ବା ଏହାକୁ ଅପରେଟ କରେ, who operates it or who mans it, ଯାହା ଲେଖିଲେ ହବ। ତ ସେଇଭଳି ସ୍କୁଲର ସଫଳତା ଓ ବିଫଳତା ମୁଖ୍ୟତଃ ଏହାର HM ଉପରେ ନିର୍ଭର କରେ। ସେଇଭଳି ସିମିଲାରଲି, the success and failure, ସଫଳତା ଓ ବିଫଳତା କାହାର? ଅଫ୍ ଏ ସ୍କୁଲ, ସ୍କୁଲର। The success and failure of a school chiefly, ମୁଖ୍ୟତଃ, ଡିପେଣ୍ଡ ନିର୍ଭର କରେ, ଅନ୍ ଇଟ୍ସ ହେଡମାଷ୍ଟର, ତାଙ୍କ ହେଡମାଷ୍ଟର ଉପରେ ନିର୍ଭର କରେ। ସେ ଆୟୋଜକ, ନେତା, ନିର୍ଦ୍ଦେଶକ, ସଂଯୋଜକ, ଶିକ୍ଷକ, ବନ୍ଧୁ ଏବଂ ଦାର୍ଶନିକ ଅଟନ୍ତି। ସେ ହି ଅର୍ ସି, ଯଦି ମାନେ ଜେଣ୍ଟସ ଥିବେ ତ ତାହେଲେ ତମେ ଲେଖିବ ହି, ଯଦି ଲେଡି ଥିବେ ତାହେଲେ ଲେଖିବ she. She is the organizer, ଆୟୋଜକ ହେଉଛି ଅର୍ଗାନାଇଜର, ଲିଡର ହେଉଛି ନେତା, ଡାଇରେକ୍ଟର ହେଉଛି ନିର୍ଦ୍ଦେଶକ, ସଂଯୋଜକ ହେଉଛି କୋଅର୍ଡିନେଟର, ଟିଚର, ଫ୍ରେଣ୍ଡ ହେଉଛି ବନ୍ଧୁ ଆଣ୍ଡ ଫିଲୋସଫର ମାନେ ଦାର୍ଶନିକ ଅଟନ୍ତି। ସେ ଜଣେ HM, ସେ ଜଣେ ଭଲ HM ସ୍କୁଲର ଆଶୀର୍ବାଦ ବା ବରଦାନ ଅଟେ। ଏ ଗୁଡ୍ HM ମୁଁ ସର୍ଟରେ ଲେଖିଛି, ତୁମେ କିନ୍ତୁ ହେଡମାଷ୍ଟର ଲେଖିବ। A good headmaster is a boon ମାନେ ଆଶୀର୍ବାଦ ବା ଅର୍ ବ୍ଲେସିଂ, ଯୋଉଟାରୁ ଗୋଟେ ଲେଖିବ, ଆଇଦର ବୁନ୍ ଲେଖିବ or blessing. A good HM is a boon to the school, ସ୍କୁଲର ଗୋଟେ ଆଶୀର୍ବାଦ ବା ବରଦାନ ସଦୃଶ ଅଟନ୍ତି। ଏଠି ଲେଖିବା, ଜଣେ ଭଲ HMଙ୍କର ସ୍କୁଲର ଭବିଷ୍ୟତ ପାଇଁ ଦୂରଦୃଷ୍ଟି ରହିବା ଉଚିତ। ତ ଉଚିତ ପାଇଁ ଆମେ କଣ ଲେଖିବା? ସୁଡ୍। ଜଣେ ଭଲ HMଙ୍କର, a good headmaster should have a clear vision, ମାନେ ଦୂରଦୃଷ୍ଟି, ଭିଜନ ହେଉଛି ଦୂରଦୃଷ୍ଟି, ତ ଦୂରଦୃଷ୍ଟି ଫର ଦ ସ୍କୁଲସ ଫ୍ୟୁଚର, ସ୍କୁଲର ଭବିଷ୍ୟତ ପାଇଁ ଗୋଟେ ଭିଜନ ରହିବା ଦରକାର, ମାନେ ପ୍ରକୃତ ଦୂରଦୃଷ୍ଟି ରହିବା ଦରକାର। ମୁଁ ଶକୁନ୍ତଳା ସରକାରୀ ଉଚ୍ଚ ବିଦ୍ୟାଳୟ ସୁନହଟର ଛାତ୍ରୀ ବା ଛାତ୍ର ଅଟେ, ଯାହା ଲେଖିବ। I am a student of Shakuntala Government High School, Sunhat, Baleswar. Our school is a big one. ଆମ ସ୍କୁଲ ଗୋଟିଏ ବଡ଼ ସ୍କୁଲ ଅଟେ। ତ ଆମ ସ୍କୁଲ ଗୋଟିଏ ବଡ଼ ସ୍କୁଲ ଅଟେ। Our school is a big one. ଦିଥର ଆଉ ସ୍କୁଲକୁ ନ ଲେଖିବା ପାଇଁ ଆମେ ୱାନ୍ ଲଗେଇବା। ତ ଏହା ଜଣେ ପ୍ରସିଦ୍ଧ HMଙ୍କ ଦ୍ୱାରା ବା ହେଡମାଷ୍ଟର ଦ୍ୱାରା ପରିଚାଳିତ ହୁଏ। ଇଟ୍ ଇଜ୍ ରନ୍, ଏହା ପରିଚାଳିତ ହୁଏ, by a well known headmaster, ଜଣେ ପ୍ରସିଦ୍ଧ ହେଡମାଷ୍ଟରଙ୍କ ଦ୍ୱାରା ପରିଚାଳିତ ହୁଏ। ତାପରେ ଆମେ ଲେଖିବା ପଏଣ୍ଟ। ପଏଣ୍ଟ ପାଖରେ ତୁମେ ଏଇଠି ପାରା କରିପାରିବ, ଆଉ ଗୋଟେ ପାରା କରିଦେବ। ନେମ୍ ଆଣ୍ଡ କ୍ୱାଲିଫିକେସନ, ନାମ ଏବଂ ଶିକ୍ଷାଗତ ଯୋଗ୍ୟତା। ଆମ HMଙ୍କର ନାମ ସୁମତି ଜେନା। The name of our HM is Sumati Jena. ତୁମେ ଆମ ସ୍କୁଲର ପିଲାମାନେ ଯେଉଁମାନେ ସୁମତି ଜେନା ମଣ୍ଡଳ ଯାହା ଲେଖିବ, ଅନ୍ୟ ସ୍କୁଲର ପିଲାମାନେ ସେମାନଙ୍କର ପ୍ରଧାନ HMଙ୍କର ନାମ ଲେଖିବେ। ସେ 54 ବର୍ଷ ପାଖାପାଖି ଅଟନ୍ତି। ଯେଉଁ ସ୍କୁଲରେ ଯେଉଁ HM ଅଛନ୍ତି ତାଙ୍କର ଏଜ୍ ଅନୁସାରେ ତୁମେ ଲେଖିବ। ଆମ ସ୍କୁଲ ପିଲାଙ୍କ ପାଇଁ she is about 54 years old.
ସେ ଜଣେ MA B.Ed ଅଟନ୍ତି। She is an MA B.Ed. ତାଙ୍କର ଫିଗର ଆଣ୍ଡ ଡ୍ରେସ୍, ତାଙ୍କର ଶରୀର ଗଠନ ଆଉ ପୋଷାକ ଆମେ ଲେଖିବା। ମିସେସ୍, ତୁମର ଯୋଉ ସାର୍ ଯଦି ଥିବେ ତାହେଲେ ମିଷ୍ଟର, ତାଙ୍କର ଟାଇଟେଲ ଯାହା ଥିବ, ମିଷ୍ଟର ପଟ୍ଟନାୟକ, ମିଷ୍ଟର ଦାସ, ମିଷ୍ଟର ତୁମେ ଲେଖିବ। ସେ ଯଦି ଲଙ୍ଗ ଥିବେ ତାହେଲେ ଲଙ୍ଗ ଫିଗର ଲେଖିବ, ନହେଲେ ସର୍ଟ ଅର ଟଲ୍ ଫିଗର ଲେଖିବ। ଧରନ୍ତୁ ତୁମର ସାର୍ ଡେଙ୍ଗା ଥିବେ, ତାହେଲେ Mister Patnaik has got a tall figure ଲେଖିବ। ଆଉ ସର୍ଟ ଫିଗର ଥିଲେ, ଗେଡ଼ା ଥିଲେ ତୁମେ ସର୍ଟ ଫିଗର ଲେଖିବ। ତ ମୁଁ ଏଇଠି ଲେଖୁଛି ଆମ ସ୍କୁଲ ପିଲାଙ୍କ ପାଇଁ, ମିସେସ୍ ଜେନାଙ୍କର ସର୍ଟ ଫିଗର ଅଛି। Mrs Jena has got a short figure. ସେ ପତଳା ଓ ସକ୍ରିୟ ଅଟନ୍ତି। She is slim and active. ସେ ଗୋରା ଅଟନ୍ତି। She is fair. ସେ ଶାଢ଼ୀ ପିନ୍ଧନ୍ତି। She puts on sarees. ବ୍ୟବହାରରେ ସେ ଭାରି ସରଳ ଅଟନ୍ତି। She is very simple in her manner. ପିଲାମାନେ, ଏଇଟା ତୁମେ ମନ ଦେଇକି ଶିଖିବ। ତାପରେ ଏଇ ଗୋଟିଏ ଏସେ ଶିଖି ସାରିଲା ପରେ ମୁଁ ତମକୁ your father, your mother, your class teacher ଏସବୁ ସହଜରେ କେମିତି ଲେଖାଯାଇପାରିବ ଶିଖେଇଦେବି। କାରଣ ଏଇ ଗୋଟିଏ ଏସେ ଶିଖି ସାରିଲା ପରେ ତୁମେ your father ବି ଲେଖିପାରିବ, ମାଦର ବି ଲେଖିପାରିବ, ଆଉ ହଉଛି your class teacher ବି ଲେଖିପାରିବ। ଏବେ ଦେଖିବା ଡ୍ୟୁଟିଜ୍ ଆଣ୍ଡ ରେସ୍ପନ୍ସିବିଲିଟିଜ୍। ହେଲା ଦାୟିତ୍ୱ, କର୍ତ୍ତବ୍ୟ ଆଉ ଦାୟିତ୍ୱ। ତାର ଓଡ଼ିଆଟା ଲେଖି ନାହିଁ। ତ ସ୍ୱଭାବରେ ସେ କର୍ତ୍ତବ୍ୟନିଷ୍ଠ ଅଟନ୍ତି। ତୁମେ ଯେହେତୁ ଏଠି ପାରା କରିବ, ତ ସ୍ୱଭାବରେ ଆୱାର ହେଡମାଷ୍ଟର ଲେଖିଦେବ। Our headmaster is very dutiful by nature. ଯଦି ପାରା କରିବ। ଯଦି ପାରା ନ କରିବ ତାହେଲେ ସି ଲେଖିଦେଲେ ଚଳିବ। ନହେଲେ ଏଠି ତୁମେ our HM, headmaster, is very dutiful by nature. ସ୍ୱଭାବରେ ଆମର ପ୍ରଧାନ ଶିକ୍ଷକ କର୍ତ୍ତବ୍ୟନିଷ୍ଠ ଅଟନ୍ତି। ତ ସେ ସବୁବେଳେ କର୍ତ୍ତବ୍ୟ ଭଗବାନ ବୋଲି କହନ୍ତି। She always says, ସେ କହନ୍ତି ଯେ duty is God. ସବୁବେଳେ ସେ କହନ୍ତି। ତାଙ୍କ ମତରେ ପ୍ରତ୍ୟେକ ଏହାକୁ ବିଶ୍ୱାସ କରିବା ଉଚିତ। ମାନେ ଏଇ ଡ୍ୟୁଟି, କର୍ତ୍ତବ୍ୟ ଭଗବାନ ବୋଲି ସମସ୍ତେ ବିଶ୍ୱାସ କରିବା ଉଚିତ। ତ ତାଙ୍କ ମତରେ ଲେଖିବ ଏକର୍ଡିଂ ଟୁ ହର। ତାଙ୍କ ମତରେ everyone should follow, believe it. ଏହାକୁ ସମସ୍ତେ ବିଶ୍ୱାସ କରିବା ଉଚିତ। ସେ ଆଜିର କାମକୁ କାଲି ପର୍ଯ୍ୟନ୍ତ ରଖନ୍ତି ନାହିଁ। କାରଣ ଯୋଉ ଦିନର କାମ ସେ ସେଇଦିନ କର। ତ ସେ ରଖନ୍ତି ନାହିଁ। She never puts off, ରଖନ୍ତି ନାହିଁ, ଟୁଡେଜ୍ ୱାର୍କ, ଆଜିର କାମକୁ, ଟିଲ୍ ଟୁମୋରୋ, ଆସନ୍ତା କାଲି ପର୍ଯ୍ୟନ୍ତ ରଖନ୍ତି ନାହିଁ। ସେ ତାଙ୍କ କାମରେ ବହୁତ ସମୟନିଷ୍ଠ ଏବଂ ଶୃଙ୍ଖଳିତ ଅଟନ୍ତି। She is very punctual and disciplined in her work. ସେ କେବେ ରାଗନ୍ତି ନାହିଁ। She never gets angry. ସେ ସବୁ ଛାତ୍ରଙ୍କୁ ଭଲ ପାଆନ୍ତି। ତୁମର ଯଦି ସାର୍ ଥିବେ ତାହେଲେ ସବୁବେଳେ ହି ଲେଖିବ, ମ୍ୟାଡାମ ଥିଲେ ତମେ ସି ଲେଖିବ। ତ she loves all the students. ସେ ଜଣେ ଦକ୍ଷ ପ୍ରଶାସକ ଏବଂ ବଡ଼ ବିଦ୍ୱାନ ଅଟନ୍ତି। She is an able administrator and profound scholar. ସମସ୍ତଙ୍କ ପ୍ରତି ତାଙ୍କର କୋମଳ ହୃଦୟ ଅଛି, ସଫ୍ଟ କର୍ଣ୍ଣର ଅଛି। She has a soft corner in his heart for everyone. ସମସ୍ତଙ୍କ ପ୍ରତି ତାଙ୍କର ସଫ୍ଟ କର୍ଣ୍ଣର ଅଛି। ତାଙ୍କର ସର୍ବଦା ହସ ହସ ମୁହଁଟିଏ ଅଛି। She has an ever smiling face. ସେ ଦୟାଳୁ, ପ୍ରିୟ ଏବଂ ସହାନୁଭୂତି ସମ୍ପନ୍ନ ଅଟନ୍ତି। She is kind, loving and sympathetic. Guidance and supervision, ମାର୍ଗଦର୍ଶନ ଓ ପର୍ଯ୍ୟବେକ୍ଷଣ। ଆମ HM ତାଙ୍କ ସହଯୋଗୀଙ୍କର କାର୍ଯ୍ୟକୁ ପର୍ଯ୍ୟବେକ୍ଷଣ କରନ୍ତି। Our HM super headmaster ଲେଖିବ, supervises the work of her assistants. ସେ ଶିକ୍ଷଣ ପଦ୍ଧତିରେ ତାଙ୍କ ସାଥୀ ଶିକ୍ଷକଙ୍କୁ ଗାଇଡ କରନ୍ତି। She guides her fellow, ମାନେ ସାଥୀ, teachers in the teaching learning process. ସେ ଶୃଙ୍ଖଳିତ ଭାବରେ ସମସ୍ତ ଅଫିସ ୱାର୍କ କରନ୍ତି। She does all the office work in disciplined order. All the office works ଲେଖିଦେବ ଏଠି। ସେ ନୂଆ ଆସୁଥିବା ପିଲାଙ୍କୁ ଭର୍ତ୍ତି ନିଅନ୍ତି। She takes the admission of the newcomers. ସେ ଟ୍ରାନ୍ସଫର ସାର୍ଟିଫିକେଟ ପ୍ରଦାନ କରନ୍ତି। She grants transfer certificates. ସେ ଶିକ୍ଷକ, କିରାଣୀ ଏବଂ ପିଅନକୁ କାଜୁଆଲ ଲିଭ୍ ବା CL ପ୍ରଦାନ କରନ୍ତି। She grants casual leaves to the teachers, clerks and Peons. Teaching and personality, ଶିକ୍ଷଣ ଆଉ ବ୍ୟକ୍ତିତ୍ୱ ଦେଖିବା। ତାଙ୍କର ଶିକ୍ଷଣ ପ୍ରଣାଳୀ ସହଜ ଓ ବୋଧଗମ୍ୟ ଅଟେ। Her method of teaching is easy and understandable. ଯେଉଁମାନେ ଅଣ୍ଡରଷ୍ଟାଣ୍ଡେବଲ୍ ନ ଶିଖିପାରିବ, ଇଜି ପାଖରେ ଫୁଲ ଷ୍ଟପ୍ ଦେଲେ ବି ଠିକ୍ ହବ। ତାଙ୍କର ବ୍ୟସ୍ତ କାର୍ଯ୍ୟକ୍ରମ ସତ୍ତ୍ୱେ ସେ ଆମର ଇଂଲିଶ ଗ୍ରାମାର କ୍ଲାସ୍ ନେବା ପାଇଁ ସମୟ ପାଆନ୍ତି। ଡେସ୍ପାଇଟ୍ ହାର ବିଜି ସିଡ୍ୟୁଲ୍, ତାଙ୍କର ବ୍ୟସ୍ତ କାର୍ଯ୍ୟକ୍ରମ ସତ୍ତ୍ୱେ, she finds time to take our English grammar classes. ସେ ଗ୍ରାମାରକୁ ଏମିତି ଉପାୟରେ ବୁଝାନ୍ତି ଯେ ଯେକୌଣସି ଛାତ୍ର ବା ପିଲା ବୁଝିପାରନ୍ତି। She explains grammar in such a way, ଏମିତି ମାନେ ମାଧ୍ୟମରେ, ଏମିତି ଉପାୟରେ ହେଲା, in such a way that, ଯେ, any student can grasp it or ୟାକୁ ବୁଝିପାରନ୍ତି, can understand it. Grasp ମାନେ ବୁଝିପାରିବା ହେଲା। କ୍ୟାରେକ୍ଟର ଆଣ୍ଡ ଭ୍ୟାଲ୍ୟୁଜ, ମୂଲ୍ୟବୋଧ, ଚରିତ୍ର। ଚରିତ୍ରର ମହତ୍ଵ ଉପରେ ଆମ HM ଗୁରୁତ୍ୱ ଦିଅନ୍ତି। Our headmaster emphasizes the importance ମାନେ ଗୁରୁତ୍ୱ of character and values. ଚରିତ୍ର ଆଉ ମୂଲ୍ୟବୋଧ ଉପରେ ସେ ଗୁରୁତ୍ୱ ଦିଅନ୍ତି। ସେ ଅନେକ ସମୟରେ ସାଧୁତା, ଅଖଣ୍ଡତା ଏବଂ ଅନ୍ୟ ପ୍ରତି ସମ୍ମାନ ପ୍ରଦାନ ବା ପ୍ରତି ଗୁରୁତ୍ୱ ଦିଅନ୍ତି। ହି ଓଫନ୍ ଦେଖିବା, he often speaks about the significance of honesty, integrity and respect for others. ଆମ ସ୍କୁଲ ଅନେକ ଆହ୍ୱାନର ସମ୍ମୁଖୀନ ହୁଏ। Our school faces various challenges. ଏଇ 40ରେ ଦୁଇଟା ଯାକ ଗୋଟେ ଲେଖିବ। ଏବଂ ଆମ HMଙ୍କର ଏସବୁର ସାମ୍ନା କରିବାକୁ ଦକ୍ଷତା ଅଛି। And our headmaster has the ability to face the problems effectively. ଦେଖିବା role of HM in extra curricular activities. ସହ କାର୍ଯ୍ୟକ୍ରମରେ HMଙ୍କ ଭୂମିକା ଦେଖିବା। ଆମ HM କେବଳ ଶିକ୍ଷା ମାଧ୍ୟମରେ ନିଜକୁ ସୀମିତ କରନ୍ତି ନାହିଁ। Our HM does not confine ମାନେ ସୀମିତ କରିବା, herself only to the academic side. କେବଳ ଶିକ୍ଷାକୁ ସେ ଦେଖନ୍ତି ନାହିଁ। ଶିକ୍ଷା ବ୍ୟତୀତ, apart from education, ଶିକ୍ଷା ବ୍ୟତୀତ, she encourages and inspires the students. ସେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରନ୍ତି ଏବଂ ପ୍ରେରଣା ଦିଅନ୍ତି to take part in sports. To take part, ଅଂଶଗ୍ରହଣ କରିବା ପାଇଁ, କୋଉଥିରେ? ସ୍ପୋର୍ଟସରେ, ଗେମ୍ସରେ, ଡ୍ରାମାରେ, ଡିବେଟ୍, ଡ୍ୟାନ୍ସ, ଆର୍ଟ ଏଟସେଟ୍ରା। ଏଇସବୁରେ ସେ ଅଂଶଗ୍ରହଣ କରିବା ପାଇଁ ଉତ୍ସାହିତ କରନ୍ତି। ସେ ମଧ୍ୟ ସ୍କୁଲ ସ୍କୁଲ ମଧ୍ୟରେ କମ୍ପିଟିସନ ଆୟୋଜନ କରନ୍ତି। She also organizes inter school competitions. ତ ଲୁକାୟିତ ପ୍ରତିଭାକୁ ଆବିଷ୍କାର କରିବା ପାଇଁ, ଟୁ ଡିସ୍କଭର ଆବିଷ୍କାର କରିବାକୁ, ହିଡେନ୍ ମାନେ ଲୁକାୟିତ, ଟ୍ୟାଲେଣ୍ଟସ୍ ମାନେ ପ୍ରତିଭା। ସେ ପୁରସ୍କୃତ କରନ୍ତି ସେଇ ଛାତ୍ରଙ୍କୁ ଯେଉଁମାନେ ଭାଗ ନିଅନ୍ତି ଓ ବିଜୟ ଲାଭ କରନ୍ତି ବିଭିନ୍ନ ପ୍ରକାର ସାଂସ୍କୃତିକ ଏବଂ ସ୍ପୋର୍ଟସ ଇଭେଣ୍ଟରେ। She awards the students who participate and win in different cultural and sports events. ଏବେ ଦେଖିବା ଜେନେରାଲି, ସାଧାରଣତଃ ପିଲାମାନେ ଗର୍ବ ଅନୁଭବ କରନ୍ତି ଯେତେବେଳେ ସାର୍ ମାନେ ସେମାନଙ୍କୁ ନାମ ଧରି ଡାକନ୍ତି। ଏଇଟା ତମେ ଶିଖିବ ବା ନ ଶିଖିପାର, ସ୍କିପ୍ କରିବ। Generally the students feel proud, ଗର୍ବ ଅନୁଭବ କରନ୍ତି, when sirs, teachers call them by their name. ନାମ ଧରିକି ପିଲାମାନଙ୍କୁ ଡାକିଲେ ସାଧାରଣତଃ ପିଲାମାନେ ଟିକେ ଗର୍ବ ଅନୁଭବ କରନ୍ତି। ସୋ ସେ ପ୍ରତ୍ୟେକ ପିଲାଙ୍କ ନାମ ମନେ ରଖନ୍ତି ଏବଂ ସେମାନଙ୍କୁ ନାମ ଧରି ଡାକନ୍ତି। ଏଠି ମୁଁ ସୋଟା ଲେଖି ନାହିଁ। ତେଣୁ ସୋ ସି ରିମେମ୍ବର୍ସ, ମନେ ରଖନ୍ତି, the name of every child and calls them by their name. ତାଙ୍କ ନାମ ଅନୁସାରେ ସେ ଡାକନ୍ତି। ତାଙ୍କର ଗୋଟିଏ ଆକର୍ଷଣୀୟ ବ୍ୟକ୍ତିତ୍ୱ ଅଛି, ଅଟେ ନୁହେଁ, ଏଠି ଅଛି ହବ। She has an attractive personality. ତାଙ୍କର ଜ୍ଞାନ ପ୍ରଶଂସନୀୟ ଅଟେ। Her knowledge is commendable. Conclusion, ଶେଷ କଥା। ଶିକ୍ଷାର ଯାତ୍ରାରେ, ଇନ୍ the education journey, ଜଣେ ସ୍କୁଲର HM ଏକ ପ୍ରମୁଖ ଭୂମିକା ଧାରଣ କରନ୍ତି। ଏ ସ୍କୁଲ ହେଡମାଷ୍ଟର ହୋଲ୍ଡସ ମାନେ ଧାରଣ କରନ୍ତି, ଏ କ୍ରୁସିଆଲ ରୋଲ, ପ୍ରମୁଖ ଭୂମିକା, ଇନ୍ ଗାଇଡିଂ, ଗାଇଡ କରିବାରେ ଏବଂ ଇନ୍ସପାୟାରିଂ ଷ୍ଟୁଡେଣ୍ଟସ୍, ପ୍ରେରଣା ଦେବାରେ। ମୁଁ ଜଣେ ଭାଗ୍ୟବାନ ଏମିତି ଜଣେ HM ପାଇଥିବାରୁ।
I am fortunate to have a headmaster, ଯିଏକି କେବଳ ମାତ୍ର ଜଣେ ନେତା ନୁହନ୍ତି, ନେତା ଏଇ ନଅଟା ଏଠି ହବ ନାହିଁ, ରହିଯାଇଛି। ନେତା ନୁହନ୍ତି, ଜଣେ ମେଣ୍ଟର ଏବଂ ବନ୍ଧୁ ଅଟନ୍ତି। Who is not only a leader but also a mentor and friend. ସମସ୍ତ ଷ୍ଟୁଡେଣ୍ଟସ୍ ପାଇଁ ସେ ଜଣେ ପ୍ରେରଣା ଓ ମାର୍ଗଦର୍ଶନର ସମ୍ବଳ ଅଟନ୍ତି। She is a source, source ମାନେ ସମ୍ବଳ, of inspiration and guidance for all students. ସେ ଆମ ସ୍କୁଲର ସମ୍ପତ୍ତି ଅଟନ୍ତି। She is an asset to our school. ଆମେ ସମସ୍ତେ ତାଙ୍କ ପାଇଁ ଗର୍ବିତ। We are all proud of her. ଆମେ ତାଙ୍କର ସାଧୁତା, କର୍ତ୍ତବ୍ୟନିଷ୍ଠତା ଏବଂ ସତ୍ୟବାଦିତା ପାଇଁ ତାଙ୍କୁ ଭଲ ପାଉ, ପ୍ରଶଂସା କରୁ ଏବଂ ସମ୍ମାନ ଦେଉ। ତ we love, admire and respect her for her honesty, sincerity and truthfulness. ଭଗବାନ ତାଙ୍କର ଦୀର୍ଘ ଏବଂ ସୁସ୍ଥ ଜୀବନଯାପନ ପାଇଁ ଆଶୀର୍ବାଦ କରନ୍ତୁ। May God bless her with a long and healthy life. ପିଲାମାନେ, ଓଡ଼ିଆଟାକୁ ଆଗେ ମୁଖସ୍ଥ କରିଦେବ,